ମହାରାଷ୍ଟ୍ର ମହାଡ୍ରାମାର ଅନ୍ତ ଘଟୁନି। ଆକ୍ସନ ମୋଡ୍ରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଶିବସେନା ନେତା ପଦରୁ ବିଦା ହେଲେ ଏକନାଥ ସିନ୍ଦେ। ଦଳ ବିରୋଧୀ କାର୍ଯ୍ୟକଳାପ ନେଇ ଏକନାଥଙ୍କୁ ପଦରୁ ହଟାଇ ଦିଆଯାଇଥିବା ଶିବସେନା ପକ୍ଷରୁ କୁହାଯାଇଛି। ବିଜେପି ସମର୍ଥନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର 2 ଦିନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଉଦ୍ଧବ। ଏକନାଥଙ୍କୁ ଶିବସେନା ନେତା ପଦରୁ ହଟାଇବା ନେଇ ତାଙ୍କ ଗୋଷ୍ଠୀ ଚ୍ୟାଲେଞ୍ଜ କରିବ। ଏହା ଗଣତନ୍ତ୍ର ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି ଏକନାଥ ଗୋଷ୍ଠୀ ବିଧାୟକ ଦୀପକ କେସରକର। ଉଦ୍ଧବ ଠାକରେଙ୍କୁ ଏବେ ବି ସେମାନଙ୍କ ନେତା ବୋଲି ସେମାନେ ବିଶ୍ୱାସ କରୁଥିବା କହିଛନ୍ତି। ସେପଟେ ଗୁଆହାଟୀ ପାଇଁ ସଞ୍ଜୟ ରାଉତଙ୍କୁ ଥିଲା ଅଫର। ଏକନାଥ ଏବଂ ଅନ୍ୟ ବିଦ୍ରୋହୀଙ୍କ ସହିତ ସାମିଲ ହେବାକୁ ଅଫର ଦିଆଯାଇଥିଲା ବୋଲି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି। କିନ୍ତୁ ସେ ଦଳର ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କ ଆଦର୍ଶରେ ଅନୁପ୍ରାଣିତ ଥିବାରୁ ସେ ଅଫର ଗ୍ରହଣ କରିନଥିଲେ।
लेटर आया था एकनाथ जी शिंदे को कि शिंदे साहब को शिवसेना का जो नेता पद है उससे निकाला गया। जब सभागृह के नेता को आप बोलते हैं कि हमने आपको पार्टी से निकाल दिया, तो एक तरह से कहीं हम महाराष्ट्र की जनता का तो अपमान नहीं कर रहे। इसके लिए आगे चल के कुछ लीगल ये लेना है तो वो भी हमको लेना पड़ेगा।
लोग जो विधायक है वो छोड़कर चले गए हो, लेकिन पार्टी पूरी तरह से जमीन पर है। गांव-गांव से शिवसैनिक कार्यकर्ता यहाँ मातोश्री पर उद्धव जी को मिलने के लिए आ रहे हैं। हम उनसे डायलॉग करते हैं, बात करते हैं और उनको वापस भेज देते हैं कि पार्टी का काम जारी रखो।
महाराष्ट्र ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏକନାଥ ସରକାରକୁ ଚେକମେଟ୍ ଦେବାକୁ ରଣନୀତି। ଶିବସେନା ବିଧାୟକ ରାଜନ ସାଲଭିଙ୍କୁ ବିଧାନସଭା ବାଚସ୍ପତି ପ୍ରାର୍ଥୀ କଲା ମହାବିକାଶ ଅଘାଡ଼ି ମେଣ୍ଟ। ବିଜେପି ବିଧାୟକ ରାହୁଲ ନରୱେକରଙ୍କ ବିରୋଧରେ ବାଚସ୍ପତି ପ୍ରାର୍ଥୀ ହେଲେ ରାଜନ। ଶିବସେନା ଏବଂ ଏନ୍ସିପି ସହିତ ଆଲୋଚନା ପରେ ମିଳିତ ଭାବେ ରାଜନଙ୍କୁ ଏମଭିଏର ବାଚସ୍ପତି ପ୍ରାର୍ଥୀ କରାଯାଇଥିବା କଂଗ୍ରେସ କହିଛି। ଆସନ୍ତାକାଲି ହେବାକୁ ଥିବା ବାଚସ୍ପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାଜନ ସାଲଭି।
महाविकास आघाड़ी की तरफ से हम उम्मीदवार हैं। शिवसेना, कांग्रेस और राष्ट्रवादी की और अन्य दलों ने पाठिंबा दिया है। हमें विश्वास है कि हम चुन के आएंगे। शिवसेना पार्टी के प्रतोद है वो शिवसेना के जो एमएलए उनको व्हिप दे देंगे, कांग्रेस वाले राष्ट्रवादी उसको एमएलए को व्हिप दे देंगे और उसके बाद हम चुन के आएंगे, ये मेरा विश्वास है।
हमने शिवसेना के राजन साल्वी जो एमएलए है उनका नॉमिनेशन दाखिल किया है। कांग्रेस का पहला लेप था, लेकिन हमने साथ में बैठ के महाविकास आघाड़ी के सब हमारे जो राष्ट्रवादी है, शिवसेना, कांग्रेस, हम साथ में बैठे और डिसीजन लिया राजन साल्वी का शिवसेना के उम्मीदवार।
ବିଧାନସଭାରେ ଶକ୍ତି ପରୀକ୍ଷା ପୂର୍ବରୁ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। 24 ଘଣ୍ଟା ନ ପୂରୁଣୁ ଜୁନ୍ 30ରେ ବିଜେପି ସହଯୋଗରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଶିବସେନା ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେ। କାଲି ବସିବ ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ଓ 4 ତାରିଖରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ସରକାର। Bureau report, Kalinga TV.